ନମସ୍କାର ବନ୍ଧୁଗଣ, ଆମେ ପୂର୍ବ ଭାଗରେ କଥା ହେଇଥିଲେ ଚାରିଧାମ ଭିତରୁ ବଦ୍ରିନାଥ ଧାମ ଏବଂ ରାମେଶ୍ୱରମ ଧାମ। ଏବେ ପରବର୍ତ୍ତୀ ଦୁଇଟି ଧାମ ବିଷୟରେ ଆମେ ଏହି ଅଧ୍ୟାୟରେ ଜାଣିବା। ଆଶା କରୁଛି ସମସ୍ତମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସୁପ୍ରୀତ ସିଦ୍ଧିକୁ। ତ ଦୁଇଟି ଧାମ ପରେ ଆମେ ଏବେ ତୃତୀୟ ଧାମକୁ ଗତି କରିବା। ତୃତୀୟ ଧାମ ଯେଉଁଟାକି ଆମେ କହିଥାଉ ଦ୍ୱାରିକାପୁର। ତେଣୁ ପ୍ରସ୍ଥାନ କରିବା ଦ୍ୱାରିକା ଧାମକୁ। ପୃଥିବୀର ସେଇ ପବିତ୍ର ଭୂମିର ଅଂଶ, ଯେଉଁଠି ଭଗବାନ ନିଜର ସହକାରୀ ରୂପକୁ ପ୍ରକାଶ କରିଥିଲେ ଏବଂ ତାକୁ ରାଜଧାନୀ ରୂପରେ ପରିଗଣିତ କରିଥିଲେ ସେ ଦ୍ୱାରିକା ଧାମକୁ। ଶ୍ରୀକୃଷ୍ଣଙ୍କ ଆଦେଶରେ ମହାନ ମହାରଥୀ ବାସୁଶିଳ୍ପୀ ଦେବଶିଳ୍ପୀ ବିଶ୍ୱକର୍ମା ଦ୍ୱାରିକାକୁ ତିଆରି କରିଥିଲେ। ସେ ବିଶ୍ୱକର୍ମା ତ ସକଳ ସୃଷ୍ଟି ତିଆରି ହେଇଛି, ବିଶ୍ୱକର୍ମା ହିଁ କରିଥାନ୍ତି। ତେଣୁ ଦେବଶିଳ୍ପୀ ବିଶ୍ୱକର୍ମା ତିଆରି କରିଥିଲେ ଦ୍ୱାରିକାପୁରୀକୁ। ଆଉ ସେ ଦ୍ୱାରକାପୁରରେ ନିଜ ଶାସନ ଯୋଗୁଁ ଲବଣୀ ଚୋର, ମାଖନ ଚୋରକୁ ଦ୍ୱାରିକାଧୀଶ ବୋଲି କୁହାଯାଏ। ଦ୍ୱାରିକାଧିପତି, ଦ୍ୱାରିକାଧୀଶ ସେ ଭଗବାନ କୃଷ୍ଣଙ୍କୁ ହିଁ କହିଥାଉ। ତେଣୁ ଯେତେବେଳେ ରାଜଧାନୀ ଭଗବାନଙ୍କ ରାଜଧାନୀ ହେଇଯାଇଥିଲା ଦ୍ୱାରିକାପୁର, ଏବଂ ତାପରେ ତାଙ୍କର ଯଦୁବଂଶ ଧ୍ୱଂସ ହୋଇଥିଲା, ଆପଣମାନେ ଜାଣିଥିବେ। ମଦିରା ପାନ କରି ଯଦୁକୁଳ ଯଦୁବଂଶ ପ୍ରଭାସ ତୀର୍ଥ ଯାଇକି ନାଶ ହୋଇଥିଲା ଏବଂ ଦ୍ୱାରକାପୁର ପରବର୍ତ୍ତୀ ସମୟରେ ସମୁଦ୍ର ମାଡ଼ି ଆସିଥିଲା ଏବଂ ବୁଡ଼ି ଯାଇଥିଲା। ତ ତାପରେ ଆମେ ଚତୁର୍ଥ ଧାମକୁ ଯିବା, ଯେଉଁଠିକି ଆମେ କହିଥାଉ ଜଗତରନାଥ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀକୁ ଗମନ କରିବା। ଏବଂ ଯେତେବେଳେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀ କଥା କହିବା, ଗୋଟେ ରୋଚକ କଥା ଆସେ। ଏକଦା ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ରାତ୍ରିର ଘନ ରାତ୍ରିରେ ଯେତେବେଳେ ଶୟନ କରିଥିଲେ ନିଜ ରାଜଉଆସରେ, ତାକୁ ସ୍ୱପ୍ନାଦେଶ ହେଇଥିଲା, ଆବିର୍ଭୂତ ହେଇଥିଲେ ଭଗବାନ ଶ୍ରୀକୃଷ୍ଣ ଏବଂ କହିଥିଲେ କି ଏକ ବିଶାଳ ବୃକ୍ଷ ତଳେ ତାଙ୍କର ବିଗ୍ରହ ଅଛି, ମୂର୍ତ୍ତି ଅଛି, ଆଉ ତାକୁ ଏକ ସୁନ୍ଦର ଭବ୍ୟ ମନ୍ଦିରରେ ସ୍ଥାପନା କରିବାକୁ ଆଦେଶ ଦେଇଥିଲେ ସ୍ୱପ୍ନରେ। ତେଣୁ ଭଗବାନ ତ ନିର୍ଦ୍ଦେଶ ଦେଇକି ଚାଲିଗଲେ। ରାଜାଙ୍କର ନିଦ୍ରା ଭଗ୍ନ ହେଲା, ଆଉ ତାପରେ ସେ ଶୋଇପାରିନଥିଲେ, ତାଙ୍କ ନିଦ ହଜି ଯାଇଥିଲା। ଭଗବାନ ସ୍ୱପ୍ନରେ ଆସିଥିଲେ, କହିକି ଗଲେ। ତେଣୁ ରାଜାଙ୍କୁ ସାରା ଭାରତବର୍ଷରେ ଯେତେ ଶିଳ୍ପୀ ଥିଲେ, ବହୁତ ଉଚ୍ଚମାନର କାରିଗର ଥିଲେ, ମୂର୍ତ୍ତିକାର ଥିଲେ, ସମସ୍ତଙ୍କୁ ଡକେଇଥିଲେ ଏବଂ ଜଣେଇଥିଲେ। କିନ୍ତୁ କେହି ଜଣେ ବି ପ୍ରଭୁଙ୍କର ସେଇ ବିଗ୍ରହକୁ ତିଆରି କରିବା ପାଇଁ ସମର୍ଥ ବୋଲି କହିନଥିଲେ। ଅର୍ଥାତ୍ ସମସ୍ତେ ତିଆରି କରିପାରିବେନି ବୋଲି କହିଦେଇଥିଲେ, ତିଆରି କରିପାରିନଥାନ୍ତେ ମଧ୍ୟ। ତେଣୁ ରାଜା ମନ ଦୁଃଖରେ ଥିଲେ। ତେଣୁ ହଠାତ୍ ଦିନେ ତାଙ୍କ ଦରବାରକୁ ଅଚାନକ ଜଣେ ବୃଦ୍ଧ ଶିଳ୍ପୀ ପ୍ରବେଶ କରିଥିଲେ ଏବଂ ସେ କହିଥିଲେ, ମୁଁ ଭଗବାନଙ୍କର ସେ ବିଗ୍ରହ ତିଆରି କରିପାରିବି, ଅତି ଉତ୍ତମ ଭାବରେ ତିଆରି କରିପାରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ନା ସର୍ତ୍ତ କ'ଣ ଥିଲା? ନା ସର୍ତ୍ତ ଥିଲା, ମୁଁ ଏକ ବନ୍ଦ କୋଠରୀରେ, ନିବୁଜ କୋଠରୀରେ ତିଆରି କରିବି ଏବଂ ମୋତେ କେହି ବିଘ୍ନ କରିବେ ନାହିଁ ସେ ଭିତରେ, ଏବଂ କେହି ବି ଭୁଲରେ କବାଟ ଖୋଲିକି ଦେଖିବେ ବି ନାହିଁ ମୁଁ କ'ଣ କରୁଛି, କେମିତି କରୁଛି। ତେଣୁ ଇଏ ସର୍ତ୍ତ ଥିଲା। ତେଣୁ ସର୍ତ୍ତ ମୁତାବକ କାର୍ଯ୍ୟ ଆରମ୍ଭ କରିଥିଲେ ସେ ବୃଦ୍ଧ ଶିଳ୍ପୀ। ଜଣେ ଯେତେବେଳେ ଶିଳ୍ପୀକାର, ଚିତ୍ରକାର କୌଣସି ପ୍ରତିମୂର୍ତ୍ତି ତିଆରି କରିଥାଏ, ଭିତରେ ତ ଶବ୍ଦ ନିଶ୍ଚିନ୍ତ ହୋଇଥାଏ। ନିହାଣର ଠକ୍ ଠକ୍ ଶବ୍ଦ ହେବ, କୁରାଢ଼ୀର ଶବ୍ଦ ହେବ ଏବଂ ରନ୍ଧା ମାରିବାର ଶବ୍ଦ ହେବ। ତେଣୁ ଏମିତି ଶବ୍ଦ ଶୁଭୁଥାଏ ମଧ୍ୟ। ଏମିତି କିଛି ଦିନ ଗଲା ପରେ ଆଉ ସେ ଶବ୍ଦ ଶୁଭିଲା ନାହିଁ। ଏ ଶୀତ ଦିନର କଥା। ତେଣୁ ରାଜାଙ୍କ ମନରେ କୌତୂହଳ ସୃଷ୍ଟି ହେଲା, ଉତ୍ସୁକତା ସୃଷ୍ଟି ହେଲା। ପ୍ରଥମତଃ ତ ସେ ମୂର୍ତ୍ତିକାର ଶିଳ୍ପୀକାର ଥିଲେ ବୃଦ୍ଧ, ତେଣୁ ସନ୍ଦେହ ମଧ୍ୟ ହୋଇଥିଲା, ଶରୀର ଅସୁସ୍ଥ ହୋଇଯାଇନି ତ, ନା ମୃତ୍ୟୁବରଣ କରିନାହାନ୍ତି ତ। ତେଣୁ ଏ କୌତୂହଳକୁ ଦମନ କରିନପାରି ରାଜା ଇନ୍ଦ୍ରଦ୍ୟୁମ୍ନ ସାଙ୍ଗେ ସାଙ୍ଗେ ଦରୱାଜାକୁ ଖୋଲି ଦେଇଥିଲେ, କବାଟକୁ ଖୋଲି ଦେଇଥିଲେ। ମୂର୍ତ୍ତିକାର ତ ଉଭାନ ହେଇଯାଇଥିଲେ, କିନ୍ତୁ ଅଧା ଗଢ଼ା ଅସମ୍ପୂର୍ଣ୍ଣ ଭାବରେ ତିନୋଟି ମୂର୍ତ୍ତି ଥିଲେ, ଅତି ମୃଣ୍ମୟ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି। ପ୍ରକୃତରେ ସେ ଶିଳ୍ପୀକାର ମୂର୍ତ୍ତିକାର ଆଉ କେହି ନଥିଲେ, ଦେବଶିଳ୍ପୀ ବିଶ୍ୱକର୍ମା ହିଁ ଥିଲେ। ତେଣୁ ସେଇ କୋଠରୀରେ ତିନି ମନୋହର ଠାକୁର ଥାଆନ୍ତି ଏବଂ ରାଜା ସେଇ ବିଗ୍ରହକୁ ସେଇ ସ୍ଥିତିରେ ସେଇ କ୍ରମରେ ଗ୍ରହଣ କରିନେଲେ ଏବଂ ମନ୍ଦିରରେ ସ୍ଥାପନା କଲେ। ଭଗବାନ ଶ୍ରୀ ଜଗନ୍ନାଥ, ତାଙ୍କ ବଡ଼ ଭାଇ ଶ୍ରୀ ବଳଭଦ୍ର, ବଳଦେବଜୀଉ ଏବଂ ତାଙ୍କ ସୁନା ଭଉଣୀ ଚାନ୍ଦମୁହିଁ ମା ସୁଭଦ୍ରା ଏବେ ମଧ୍ୟ ବିରାଜିତ ଅଛନ୍ତି। ଏବଂ ଲକ୍ଷ ଲକ୍ଷ ଲୋକ ଶ୍ରଦ୍ଧାଳୁ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ର ଧାମକୁ ଗମନ କରି ଠାକୁରଙ୍କ ଆଶୀର୍ବାଦ ନେଇ, ଠାକୁରଙ୍କ ପରିବାରର ଆଶୀର୍ବାଦ ନେଇ ମୋକ୍ଷ ପ୍ରାପ୍ତି ହେଉଛନ୍ତି, ନିଜର ଜୀବନକୁ ଉଜ୍ଜଳ କରୁଛନ୍ତି। ତେଣୁ ଭାରତୀୟ ସଂସ୍କୃତିର ଏଇ ଯେଉଁ ପୂଜ୍ୟ ଚାରିଧାମ କଥାରୁ ଆମକୁ ବହୁତ କିଛି ଶିକ୍ଷା ମିଳିଥାଏ। ଯେମିତିକି ପ୍ରଥମ କଥା ବଦ୍ରିନାଥ, ନର ଏବଂ ନାରାୟଣଙ୍କ ସମ୍ମିଳିତ ପୁରୁଷାର୍ଥର କଥା। ଧର୍ମର କୀର୍ତ୍ତି କେବଳ ନାରାୟଣଙ୍କ ସହାୟତାରେ ସମ୍ଭବ ହୁଏନି। ଯେ ପର୍ଯ୍ୟନ୍ତ ନର ମଣିଷ ଉଦ୍ୟମ ନ କରିବ, ନାରାୟଣ ବି ସହାୟତା କରିପାରିବେନି। ଏ କଥା ଶିକ୍ଷା ମିଳିଥାଏ। ଆଉ ଏ ସୃଷ୍ଟିର ସମସ୍ତ ଶୁଭ ସଂକଳ୍ପ ନାରାୟଣ ଓ ନରଙ୍କୁ ନେଇ ସଂଯୁକ୍ତ ପ୍ରୟାସରେ ହିଁ ସମ୍ଭବ ହୋଇଥାଏ। ଏହାର ଦ୍ୱିତୀୟ ଉଦାହରଣ ହେଉଛି, କଥାର ଦ୍ୱିତୀୟ ଭାଗରେ ଜଗନ୍ନାଥ ଧାମର କଥା ଆମେ ଦେଖିବା। ଏହା ଆମକୁ ସୂଚିତ କରିଥାଏ କି ଯେ ପର୍ଯ୍ୟନ୍ତ ସମ୍ଭବ ହେବ, ଶାସକକୁ, କ୍ଷମତାଶୀଳ ଲୋକକୁ ଶିଳ୍ପୀକାରଙ୍କୁ ଆଦେଶ ଦେବା ଅପେକ୍ଷା ଶିଳ୍ପୀର ସମସ୍ତ ସର୍ତ୍ତକୁ ନିଃସନ୍ଦେହରେ ସ୍ୱୀକାର କରିନେବା ଉଚିତ। ଯେବେ ଯେବେ ହସ୍ତକ୍ଷେପ ହୋଇଛି, କଳାର ପ୍ରତିମା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଯାଇଛି। ତେଣୁ ସୁନ୍ଦର ସମାଜର ନିର୍ମାଣ ରଚନାରେ ଆଶା ରଖୁଥିବା କ୍ଷମତାଶୀଳ ପ୍ରତିପତ୍ତିଶାଳୀ ଲୋକ ସାଧକମାନଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ଅପେକ୍ଷା ସମ୍ମାନର ସହ ସେମାନଙ୍କୁ ମୁକ୍ତ ବାତାବରଣ, ମୁକ୍ତ ପରିବେଶ ଦିଅନ୍ତୁ। ତାହେଲେ ସେମାନଙ୍କ କଳା ମଧ୍ୟ ଭଗବାନଙ୍କ ପରି ସାରା ବିଶ୍ୱରେ ସ୍ଥାନ ପାଇବ ଏବଂ ଯୁଗ ଯୁଗ ଧରି ଅମର ହୋଇକି ରହିଯିବ। ଧର୍ମଙ୍କ ଠାରୁ ଆଉ ଏକ ବାର୍ତ୍ତା ମଧ୍ୟ ମିଳିଥାଏ। ମାନ୍ୟତା ଅଛି କି ସତ୍ୟଯୁଗରେ ଧର୍ମ ଚାରି ପାଦ, ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦୁଇ ପାଦ ଏବଂ କଳିଯୁଗରେ ଏକ ପାଦ। ଅର୍ଥାତ୍ ଧର୍ମ ଧୀରେ ଧୀରେ କମି କମି ଯାଉଛି ଲୋକମାନଙ୍କ ଭିତରୁ। ଧର୍ମ ପ୍ରତି ଲୋକମାନଙ୍କର ରୁଚି କମିବାରେ ଲାଗିଛି। କିନ୍ତୁ ଯଦି ଏଇ ଏକପାଦ ଧର୍ମ ଏଇ କଳିଯୁଗର କଥାରେ ଆମେ ଦେଖିବା, ସେ ଏକପାଦକୁ ଆମେ ମଜବୁତ କରିବା ଏବଂ ସେ ଏକପାଦ ଯଦି ଭକ୍ତିର ପାଦ ହେବ, ତାହେଲେ ମଧ୍ୟ ଏହି ସଂସାର ସାଗରରୁ ଆମେ ସମସ୍ତେ ମୁକ୍ତି ପାଇଯିବା, ପାରି ହୋଇଯିବା। ସନ୍ଥ ତୁଳସୀ ଦାସ କହିଥିଲେ, "କଲିଯୁଗ କେବଳ ନାମ କା ହେ।" କଳିଯୁଗରେ କେବଳ ନାମ ହିଁ ଆମକୁ ପାରି କରିପାରିବ ଏ ଭବସାଗରରୁ। ଏବଂ ଯଦି ଓଡ଼ିଆ ଭାଗବତ ଦେଖିବା, ଶ୍ରୀ ଜଗନ୍ନାଥ ଦାସଙ୍କ କୃତ, ସେ ମଧ୍ୟ କହିଯାଇଛନ୍ତି, "ଯେ ଯୁଗେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ।" ତ ଆଜିର କଥା ଏଇଠି ସମାପ୍ତ ହେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ସୁନିଶ୍ଚିତ ମତାମତ ମଧ୍ୟ ଦିଅନ୍ତୁ, ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।